ନରସିଂହପୁର ଖବର ଆସୁଛି, ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼ ହୋଇଛି। ନରସିଂହପୁର ବିଳମ୍ବିତ ରାତିରେ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। କାଠଖୁଣ୍ଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶୀଲ ମଲ୍ଲିକଙ୍କ ଘରକୁ ବୋମାମାଡ଼ ହୋଇଛି। ଘରର ଆଜବେଷ୍ଟ ଭାଙ୍ଗିବା ସହିତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳୁଛି। କାଠଖୁଣ୍ଟ ଗାଁରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ନରସିଂହପୁରରୁ ଏ ଖବର ଆସୁଛି, ନରସିଂହପୁର ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ସରପଞ୍ଚ ପ୍ରାର୍ଥୀଙ୍କ ଘରକୁ ବୋମାମାଡ଼ ହୋଇଛି। କାଠଖୁଣ୍ଟ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁଶୀଲ ମଲ୍ଲିକଙ୍କ ଘରକୁ ବୋମାମାଡ଼ ହୋଇଛି। ଘରର ଆଜବେଷ୍ଟ ଭାଙ୍ଗିବା ସହିତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିବା ସୂଚନା ରହିଛି। କାଠଖୁଣ୍ଟ ଗାଁରେ ପୋଲିସ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି।
ମୁଁ କାଲି ରାତି 1:45ରେ ଶୋଇଥିଲି। ମୋ ଘର ଉପରକୁ ଆଜ୍ଞା ଅତର୍କିତ ବୋମା ମାଡ଼ କରିକି ଫେରାର ହେଇଗଲେ। ମୁଁ ଏଇଠି ଦେଖିଲି ଯେ ଏଇ ଯୋଉ ଗାଁ ପାଖରେ, ଆମ ଗାଁ ବ୍ରାହ୍ମଣୀ ଦେଇଠି ତିନି ଜଣ ଲୋକଙ୍କୁ ଦେଖିଲି, ସେ କାରରେ ବସିକି ଯାଉଥିଲେ। ତାଙ୍କୁ ଅଟକିଲୁ ଯେ ରହିଲେନି, ପଳେଇଲେ। ମୁଁ ତାଙ୍କ ନାଁରେ ଯାଇକି ଆଜ୍ଞା ଏଫଆଇଆର ଦେଲି। ପ୍ରାର୍ଥୀ ବି ଆକ୍ଷେପ କରୁଛନ୍ତି ଆଜ୍ଞା, ଆମ ପିଲାମାନଙ୍କୁ ଡରାଉଛନ୍ତି। ପ୍ରାର୍ଥୀଙ୍କ ତାଙ୍କ ସବୁ ସମ୍ପର୍କୀୟ ଲୋକମାନେ ପିଲାଙ୍କୁ ଡରେଇକି କହୁଛନ୍ତି, ଆମ ଗାଁକୁ ଆସିଲେ ମାରିଦବୁ, ହାଣିଦବୁ, ଆଉ ନିର୍ବାଚନ ପରେ ତମକୁ ଦେଖିନେବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଯୋଡ଼ି ଅଛନ୍ତି ଫୋନ୍ ଲାଇନରେ। ସର୍ବେଶ୍ୱର, ନରସିଂହପୁରରେ ମଧ୍ୟ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ଆକ୍ରମଣ ହୋଇଛି, ଏ ବାବଦରେ ପୁରା ସୂଚନା କଣ?
ଦେଖନ୍ତୁ ରଶ୍ମି, ଗତକାଲି ରାତି 2ଟା 45 ସମୟରେ ସୁନୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ଅତର୍କିତ ତିନି ଜଣ ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। ଏଥିରେ ରାତିରେ ସମୟରେ ଯେତେବେଳେ ସୁନୀଲ ଘରେ ଶୋଇଥିଲେ, ତାଙ୍କ ଉପରକୁ ବୋମା ମାଡ଼ ହେଇଥିଲା। ଏନେଇ ଗ୍ରାମର କିଛି ଲୋକମାନେ ମଧ୍ୟ ଦେଖିଥିଲେ। ତେବେ ସେମାନଙ୍କ ନାମ ଯାହା ସେମାନେ ଅଭିଯୋଗ କରିଛନ୍ତି ସିଧାସଳଖ, ସେ ତିନି ଜଣଙ୍କ ନାମ ମଧ୍ୟ ସେମାନେ ଅଭିଯୋଗ, ସେ ପୂର୍ବରୁ ସେମାନେ ହଉଛନ୍ତି ଯେ ଗ୍ରାମର ସରପଞ୍ଚ, ପୂର୍ବର ସରପଞ୍ଚ ଥିଲେ। ଏବେ ସେ ନିଜେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଲଢେଇ କରୁଛନ୍ତି। ତେଣୁକରି ସେ ଭାବୁଛନ୍ତି ଯେ ଅନ୍ୟ ଯେଉଁମାନେ ଅଛନ୍ତି ପ୍ରାର୍ଥୀ, ସେମାନେ ତାଙ୍କ ଉପରେ ବୋମା ମାଡ଼ କରିଥିବା ସେ ଅଭିଯୋଗ କରିଛନ୍ତି ସିଧାସଳଖ। ଏନେଇ 2 ଦିନ ତଳେ ମଧ୍ୟ ନରସିଂହପୁର ଥାନାରେ ଏକ ଅଭିଯୋଗ କରିଥିଲେ। ତାଙ୍କ ଗାଡିର ବ୍ୟାନର ଏବଂ କାଚ ଭାଙ୍ଗିବା ନେଇ ଡ୍ରାଇଭର ସେ ନେଇ ବଡ ନରସିଂହପୁର ଥାନାରେ ମଧ୍ୟ ଅଭିଯୋଗ ସେ କରିଥିଲେ। ରଶ୍ମି।
ସର୍ବେଶ୍ୱର, ଜାଣିବାକୁ ଚାହିଁବି, ଅଭିଯୋଗ ହେବା ପରେ ପୋଲିସ ସେଭଳି କୌଣସି ତଦନ୍ତ କରିଛି କି?
ନାଇଁ, ଦେଖନ୍ତୁ ରଶ୍ମି, ପୋଲିସ କୌଣସି ତଦନ୍ତ କରିନଥିଲା। ଯେହେତୁ କାଲି ରାତିରେ ବୋମା ମାଡ଼ ହେଇଥିଲା, ବୋମା ମାଡ଼ ହେବା ପରେ ଆଜି ପୋଲିସ ଆସି ଯେଉଁ ଅଫୁଟା ବୋମା ଥିଲା ତାକୁ ଆଜି ନେଇଯାଇଛି ଥାନାକୁ। ତାପରେ ପୋଲିସ ଅଧିକ ତଦନ୍ତ କରିବ ବୋଲି ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମ ନରସିଂହପୁର ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଜି ସନ୍ଧ୍ୟା 7ଟାରେ ସରିବ ପ୍ରଚାର। ଏଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। 16 ତାରିଖରେ ହେଉଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ।